ଗ୍ରହଙ୍କ ପ୍ରଭାବରୁ ଯାନବାହନ ବାରମ୍ବାର ଖରାପ ହୁଏ, ତାର ପ୍ରତିକାର ବିଷୟରେ ମୁଁ ଆପଣଙ୍କୁ ବି କହିବି। ଆମର ହେଉଛି ଯାନବାହନ ଆମେ ଯେତେବେଳେ କିଣୁ, ଆମର ନିଜର ଶୁଭ ରଙ୍ଗ ଦେଖିକି କିଣିବା କଥା, ଶୁଭ ଦିନରେ କିଣିବା କଥା, ଶୁଭ ସମୟରେ କିଣିବା କଥା। ଆମର ଯାନବାହନ ସବୁ ଚତୁର୍ଥ ଗୃହରୁ ଜଣାପଡ଼ିଥାଏ। ଏଠୁ ଯେତେବେଳେ ଆପଣ କିଣୁ, ଯଦି ଚତୁର୍ଥ ଗୃହର ଅଧିପତି ଭଲରେ ନାହାନ୍ତି, ଆପଣ କିଣିଲେ ବାଧା ହେବ, ନଷ୍ଟ ହେବ, ଆକ୍ସିଡେଣ୍ଟ ହେବ। ଯଦି ବି ଆପଣ କାଳବେଳାରେ ଗାଡ଼ି କିଣିଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେବ, ବାଧା ହେବ। ଗାଡ଼ି ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଆଉ ଗାଡ଼ି ଗୋଟେ କିଣିଲେ ଗୋଟେ କିଛି ନା କିଛି ଆକ୍ଟିଭ ହେଇଯାଏ, ତାପରେ ଗୋଟେ କିଛି ନା କାମ ହୁଏ, ଭଲ ହଉ ମନ୍ଦ ହଉ କିଛି ଗୋଟେ କାମ ହେବ। ଗାଡ଼ି ବି ଆମକୁ ଲକ୍ ବି ଦେଇଥାଏ, କ୍ୟାରିୟର ବି କିଛି ଚେଞ୍ଜ ହେଇଥାଏ। ଏଣୁ ଯେତେବେଳେ ଗାଡ଼ି କିଣୁଛନ୍ତି ବା ଯାନବାହନ ଯାହା ବି କିଣୁଛନ୍ତି, ଆପଣ ଶୁଭ ସମୟରେ କିଣିବେ। ରାହୁ କାଳରେ କିଣିବା କଥା ନୁହେଁ, କାଳବେଳାରେ ଆଦୌ କିଣିବା କଥା ନୁହେଁ। ଶୁଭ ଦିନରେ କିଣିଲେ ବି ଆହୁରି ବହୁତ ଭଲ ହେଇଥାଏ। ଏସବୁ ଯାନବାହନ କିଣିବାର ହେଉଛି ବେଶୀ ଭଲ ହେଇଥାଏ ଶୁକ୍ରବାର କିଣିଲେ। ମଙ୍ଗଳବାର ବି କିଣିପାରିବେ, କିନ୍ତୁ ମଙ୍ଗଳବାର ବହୁତ କମ୍ ସମୟ ମିଳେ ଶୁଭ ସମୟ। ଯେଉଁମାନଙ୍କର ମଙ୍ଗଳ ବହୁତ ଏକ୍ଜଲ୍ଟେଡ଼ ଭଲରେ ଅଛନ୍ତି, ସ୍ୱଗୃହରେ ଅଛନ୍ତି, କିଣିପାରିବେ, କିନ୍ତୁ ଶୁଭ ସମୟରେ କିଣିବେ। ସୋମବାର ବି କିଣିବା ବହୁତ ଭଲ ହେଇଥାଏ। ଏଇ ବାରରେ ସବୁ ଗାଡ଼ି କିଣିଲେ ଭଲ ହେଇଥାଏ। ଯେଉଁମାନଙ୍କର ଶନି ବହୁତ ଭଲରେ ଅଛନ୍ତି, ଏକଦମ ଉଚ୍ଚରେ ଅଛନ୍ତି, ଶନିବାର ବି ଗାଡ଼ି କିଣିବେ, କିନ୍ତୁ ଶନିବାର ରାତ୍ରରେ କିଛି କିଣିବେନି। ଲୁହା ଜିନିଷ ରାତ୍ରରେ କିଣାଯାଇନଥାଏ, ଦିନରେ କିଣିପାରିବେ, ସୂର୍ଯ୍ୟ ଅସ୍ତ ପରେ ବି ଆଦୌ ନୁହେଁ। କିନ୍ତୁ ଆପଣଙ୍କର ଶୁଭ ରଙ୍ଗର ଗାଡ଼ି କିଣିବା ଅତି ଜରୁରୀ। ଶୁଭ ନମ୍ବର ବି ରଖିବା ବି ବହୁତ ଭଲ। ନିଜର ଲକି ନମ୍ବର ନ ହେଇକି ଯଦି ଅନଲକି ନମ୍ବର ରଖିଛନ୍ତି, ଗାଡ଼ିର ଯାନବାହନ ଆକ୍ସିଡେଣ୍ଟ ହେବ। ଯଦି ଶୁଭ ନମ୍ବର ରଖିଛନ୍ତି ବହୁତ ଭଲ, ଅଶୁଭ ନମ୍ବର ରଖିଲେ ବି ଆକ୍ସିଡେଣ୍ଟ ବି ହେଇଥାଏ। ତେଣୁ ଯାନବାହନ ସେଇମାନଙ୍କୁ ପ୍ରାପ୍ତି ହୁଏ ନା ଯେଉଁମାନଙ୍କର ମଙ୍ଗଳ ନିଚରେ ଅଛନ୍ତି କିମ୍ବା ଚତୁର୍ଥ ଘରର ଅଧିପତି ଭଲରେ ନଥାନ୍ତି, ତାଙ୍କ ନାଁରେ ବି, ନିଜ ନାଁରେ ବି ଗାଡ଼ି କିଣିବା କଥା ନୁହେଁ। ତେଣୁ ଯେତେବେଳେ ଆପଣ ଗାଡ଼ି କିଣୁଛନ୍ତି, ମନେ ରଖନ୍ତୁ ଗାଡ଼ି କିଣିବାର ପରେ ଗୋଟେ କିଛି ନା କିଛି ବଡ଼ ଚେଞ୍ଜ ହେଇଥାଏ। ଆଉ ଯଦି ବି ଗାଡ଼ି କିଣୁଛନ୍ତି, କେଉଁ ବ୍ରାଣ୍ଡର ଗାଡ଼ି କିଣିବେ? ଆପଣଙ୍କର ଯେଉଁ ଶୁଭ ଲେଟର ଅଛି ସବୁ, ସେଇ ଲେଟରର ଭାଇବ୍ରେସନ୍ ଯେଉଁଟା ଆସୁଛି ସେଇ ବ୍ରାଣ୍ଡର ଗାଡ଼ି କିଣନ୍ତୁ। ଯାହା ନାହିଁ ତା କୌଣସି ବି କିଣିବା ଠାରୁ ଯଦି ଶୁଭ କମ୍ପାନୀର ଗାଡ଼ି କିଣିଲେ ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଯଦି ଗାଡ଼ି କିଣି ହେଉନି, ଆକ୍ସିଡେଣ୍ଟ ବାରମ୍ବାର ହେଉଛି, କ'ଣ କରିବେ? ଆପଣ ଯେତେବେଳେ ଶୁଭ ସମୟରେ କିଣିବେ, କିଣିଲା କ୍ଷଣି ତୁରନ୍ତ ଟିକେ ହଳଦୀ ଚାବିରେ ପକାଇବେ, ଗାଡ଼ିରେ ପକାଇଦେବେ, ତାପରେ ଆଣିକି ପୂଜା କରିବେ। ଆପଣଙ୍କ ଗାଡ଼ିରେ ଶନିବାର ମଙ୍ଗଳବାର ମଝିରେ ମଝିରେ ଲେମ୍ବୁ ଚକ ତଳେ ରଖିକି ଆଗକୁ ଗଡ଼େଇବେ। ଦକ୍ଷିଣ ଦିଗରେ ସବୁବେଳେ ଗାଡ଼ିକୁ ରଖନ୍ତୁ, ପୂର୍ବ ମୁଖା କରିକି ରଖନ୍ତୁ, ନହେଲେ ଦକ୍ଷିଣ ମୁଖା କରିକି ଗାଡ଼ିକି ରଖନ୍ତୁ। ଗାଡ଼ିକୁ ମଝିରେ ମଝିରେ ଲୁଣ ପାଣିରେ ଧୋଇବେ, କର୍ପୂର ଟିକେ ଜଳେଇକି ଗାଡ଼ିର ଚାରିକଡ଼ରେ ପ୍ରଦକ୍ଷିଣା କରିବେ। ଆପଣ କୌଣସି ମନ୍ତ୍ର ନହେଲେ ବିଶ୍ୱକର୍ମାୟ ନମଃ, ନହେଲେ ଜୟ ହନୁମାନ ଜୟ ହନୁମାନ କହିକି ଚାରିକଡ଼ ପ୍ରଦକ୍ଷିଣା କରିବେ। ତା ସହିତ ଗାଡ଼ିକୁ ଭାବିବେ ଯେ ମୋତେ ସୁରକ୍ଷା ଦେଉଛି, ଗୋଟେ ମଣିଷ ଭଳିଆ ଭାବିବେ। ଗାଡ଼ିକୁ ବହୁତ ଯେଉଁମାନେ ଭଲ ପାଆନ୍ତି, କେୟାର ନିଅନ୍ତି, ପୋଛନ୍ତି, କ୍ଲିନ୍ ରଖିବେ। ଗୋଟେ ତାହାର ଗୋଟେ ଶକ୍ତି ଅଛି। ଭାବନ୍ତୁନି ଯେ ଲାଇଫ୍ ଫୋର୍ସ ନାହିଁ ବୋଲିକି କିଛି ନୁହଁ। ଗାଡ଼ିରେ ଆପଣ ବସୁଛନ୍ତି, ଜୀବନକୁ ସୁରକ୍ଷା ଦେଉଛି, ଜୀବନ ବଞ୍ଚଉଛି, କେତେ ସୁରକ୍ଷିତ ଭାବରେ ଆପଣ ସବୁବେଳେ ଚାହୁଁଛନ୍ତି। ତେଣୁ ଗାଡ଼ିକୁ ଅସନା ମସନା ଜାଗାରେ ଅଇଁଠା ପକାଇବେନି, ଏକଦମ ମଝିରେ ମଝିରେ ତ ରାସ୍ତାରେ ଯାଉଛି, କିଛି କରିପାରିବେନି, ଅସନା ଧୋଇବେ, ଗାଡ଼ିକୁ ସଫା ରଖିବେ, ଦେଖିବେ ଆକ୍ସିଡେଣ୍ଟ ବହୁତ କମ୍ ହେବ। ଗାଡ଼ିରେ ଯେତେବେଳେ ବସିକି ଷ୍ଟାର୍ଟ କଲେ, ଯେତେବେଳେ ବାହାରୁଛନ୍ତି ଯାଉଛନ୍ତି, ତିନିଥର ଜୟ ହନୁମାନ ଜୟ ହନୁମାନ ଜୟ ହନୁମାନ, ଜୟ ମା ଦୁର୍ଗା ଜୟ ମା ଦୁର୍ଗା ଜୟ ମା ଦୁର୍ଗା କହିକି ଯଦି ଆପଣ ଗାଡ଼ି ଷ୍ଟାର୍ଟ କରିକି ଯିବେ, ଗାଡ଼ିର ଆକ୍ସିଡେଣ୍ଟ କମ୍ ହେବ, ଯାନବାହନର କଷ୍ଟ ଯେଉଁ ପୀଡ଼ା ପାଉଛନ୍ତି ଆପଣଙ୍କୁ ଧୀରେ ଧୀରେ ପୀଡ଼ା କମିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।